ଆନନ୍ଦେ କବାର, ଆନନ୍ଦେ କବାର। ତେଣୁ ପ୍ରଥମ ଡାକ ସର୍ବନିମ୍ନ ହେଲା 5000 ଏବଂ ଏହାପରେ ଡାକିବା ଆରମ୍ଭ କରନ୍ତୁ। ଦିଲ୍ଲୀପ 10,000, ଫାସିପାଳ ସରୋଜ 12,500। ବାବୁ ଭାଇ ଲେଖନ୍ତୁ, ଫାସିପାଳ ସରୋଜ 12,500। ପବିତ୍ର ପ୍ରଧାନ ଭାଙ୍ଗମୁଣ୍ଡା 15,500, 15,500। ସମସ୍ତଙ୍କ ପାଖରେ ଧନ ଥାଇପାରେ, କିନ୍ତୁ ମନ ନଥାଏ। ଯାହା ପାଖରେ ମନ ନାହିଁ ସେ ଲଡୁ ପାଇବ ନାହିଁ। ଏବଂ ଯିଏ ବି ନେଇଛି ଲଡୁ, ସବୁବେଳେ ମନେ ରଖିବେ, ମା ହିଁ ଆମକୁ ସେଇ ଅର୍ଥ ବି ଦେଇଛନ୍ତି ଏବଂ ସେଇ ଲକ୍ଷ୍ମୀ ଭାବରେ ଆମ ପାଖରେ ଅଛନ୍ତି। ଏବଂ ଏ ଲଡୁକୁ ଯିଏ ନଉଛି, ସେଇ ମାକୁ ହିଁ ସେ ପାଉଛି। ତେଣୁ ମାଙ୍କର ସମସ୍ତ ସମ୍ପତ୍ତି ଆମେ ମାଙ୍କ ଉଦ୍ଦେଶ୍ୟରେ ହିଁ ଉତ୍ସର୍ଗୀକୃତ କରୁଛେ। ତେଣୁ ଏଇଠି କେହି ବଡ଼ ଆଉ ସାନ ନାହିଁ, ସମସ୍ତେ ସମାନ। ତେଣୁ ବର୍ତ୍ତମାନ ସମୟ ଆରମ୍ଭ କରିବା, ଗଣିବା। 2 ମିନିଟର ସମୟ। ସେ ଭିତରେ ଯଦି ଆଉ କେହି ନ ଡାକନ୍ତି, ତାହେଲେ ଏ ଲଡୁଟି, ଏଇ ଆଶୀର୍ବାଦଟି, ମାଙ୍କ ଆଶୀର୍ବାଦଟି ଭାଙ୍ଗମୁଣ୍ଡାର ପବିତ୍ର ବାବୁଙ୍କ ପାଖକୁ ଚାଲିଯିବ। ତେଣୁ 2 ମିନିଟର ସମୟ ଆରମ୍ଭ ହେଲା। ଏ ସମୟ 2 ମିନିଟର ସମୟ ଆରମ୍ଭ ହେଲା। 16,000 ଫାସିପାଳ, ଫାସିପାଳ ସରୋଜ ବାବୁ, ସରୋଜ ଭାଇ ଫାସିପାଳର 16,000, 16,000। ତେଣୁ ମାଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ସେ ନିଶ୍ଚିତ ଭାବରେ ପାଇବ। ଏବଂ ସମସ୍ତେ ଆମେ ଜାଣନ୍ତି, ଯିଏ ବି ଏ ଲଡୁ ନେଇଛି, ଆଜି ହୁଏତ 16,000, 20,000 ଦେଇଥାଇପାରେ, କିନ୍ତୁ ତାର ପେଢ଼ିରୁ, ତାର ଅମାରରୁ କେବେ ବି ସମ୍ପତ୍ତି ସରିଯାଏ ନାହିଁ, ବରଂ ବଢି ବଢିଯାଏ। ଏ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ଏବଂ ମାଙ୍କର ଆଶୀର୍ବାଦ ସହଜରେ ମିଳେ ନାହିଁ, ସେଇଥିପାଇଁ।
ସାର୍ ଟିକେ, ଦିଲ୍ଲୀପ ଭୀଷ୍ମ ପ୍ରଧାନ 16,100।
ଦିଲ୍ଲୀପ ବା ଭୀଷ୍ମ ପ୍ରଧାନ, କଳାବେଡ଼ା ଗାଁର, 16,100। ଫାସିପାଳ ସରୋଜ ଭାଇ 16,500, 16,500, 16,500। ଏ ସୁଯୋଗ ଆଉ ମିଳେ ନାହିଁ। ଗୋଟେ ବର୍ଷ ଗଲେ ପୁଣି ଆଉ ଥରେ ଆସିବ। ତେଣୁ ଯାହା ମନରେ ମାଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି, ସେ ହିଁ ଡାକିବ। ତେଣୁ ବର୍ତ୍ତମାନ ସୁଦ୍ଧା ସମୟ ସରୋଜ ଭାଇ 16,500। 2 ମିନିଟର ସମୟ। 2 ମିନିଟ ଭିତରେ ଯଦି ଆଉ କେହି ନ ଡାକନ୍ତି, ତାହେଲେ ଏ ମାଙ୍କର ଆଶୀର୍ବାଦଟି ସରୋଜ ବାବୁଙ୍କ ପାଖକୁ ଚାଲିଯିବ।
ସାର୍ ଟିକେ, ବଳରାମ ପ୍ରଧାନ 16,700, କଳାବେଡ଼ା।
ବଳରାମ ପ୍ରଧାନ 16,700, କଳାବେଡ଼ା। ସେ ଆଜି ମନସ୍ଥ କରି ଆସିଛନ୍ତି, ମାଙ୍କ ଆଶୀର୍ବାଦକୁ ନେଇକି ହିଁ ଯିବେ। ସେ ହେଲେ ଫାସିପାଳର ସରୋଜ ଭାଇ, 17,000। ମାଙ୍କର ଶକ୍ତି, ମାଙ୍କର ପ୍ରେରଣା ଯାହା ପାଖରେ ଅଛି, ସେ କେବେ ହାରିଯାଏ ନାହିଁ।
ସାର୍ ଟିକେ, ବଳରାମ ପ୍ରଧାନ କଳାବେଡ଼ା 17,200।
17,200, 17,500, 17,500। ତେଣୁ ତ କଥାରେ ଅଛି ମାଙ୍କ ପାଖରେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଶକ୍ତିଟା ଆସିବ, ମାଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ସେ ଶକ୍ତି ଆସିବ, ସେ ସାହସ କରିବ ତାଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ବର୍ତ୍ତମାନ 17,500, ସମୟ ଆରମ୍ଭ 2 ମିନିଟର। କିଶୋରୀ ବାବୁ 20,000।
ମା ମାନେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ, ମାଉସୀ ମାନେ ହୁଳହୁଳି ଦିଅନ୍ତୁ।
20,200। 20,200। ସରୋଜ ବାବୁ, ଫାଶୀପାଳ। ମାଙ୍କର ଆଶୀର୍ବାଦ ଏତେ କମ ମୂଲ୍ୟରେ ବି ଯିବ ନାହିଁ।
ଟିକେ ବଳରାମ ପ୍ରଧାନ କଳାବଡ଼ା 20,500।
20,500, 20,500, 20,700।
ଟିକେ ହୁଳହୁଳି ପକାନ୍ତୁ।
20,700।
କାହା ଉପରେ ମାଙ୍କର ଆଜ୍ଞା ଅଛି ଦେଖିବା। ଟିକେ ଟିକେ ହୁଳହୁଳି ଟିକେ ପକାନ୍ତୁ।
20,700, ସରୋଜ ଭାଇ, ଫାଶୀପାଳ। 20,700। ସମୟ ଆରମ୍ଭ। 2 ମିନିଟର ସମୟ ଆରମ୍ଭ। 500 ହଜାରରେ କିଛି ନଥାଏ, କିନ୍ତୁ ଲଡୁ ଥରେ ଚାଲିଗଲା ପରେ ବା ଆଶୀର୍ବାଦ ଥରେ ଚାଲିଗଲା ପରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼େ। ତେଣୁ ସମୟ ଆଗକୁ ଆଗକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 20,700 ଏବଂ ଏ ଭିତରେ ଗୋଟେ ମିନିଟ ସରିଗଲାଣି। ଆଉ ଭାବିବା ପାଇଁ ବି ବେଶୀ ସମୟ ନାହିଁ। ଜଲ୍ଦି ଯିଏ 20,700ରୁ
ସାର୍ ଟିକେ ବଳରାମ ପ୍ରଧାନ କଳାବଡ଼ା 21,000।
21,000, 21,000। ବଳରାମ ପ୍ରଧାନ କଳାବେଡ଼ା 21,000। ଗାଁର ଆଶୀର୍ବାଦ ଗାଁ ଭିତରେ ରହିଯାଉ ବୋଲି ବଳରାମ ଭାଇ ଡାକୁଛନ୍ତି। 21,000। ସମୟ ଆରମ୍ଭ। 2 ମିନିଟର ସମୟ ଆରମ୍ଭ। ବହୁତ କମ ସମୟ ମିଳେ ଏବଂ ନିଷ୍ପତ୍ତି ନେବାକୁ ହୁଏ ଜୀବନର ପ୍ରତ୍ୟେକ କ୍ଷେତ୍ରରେ। ଭଗବାନ ବା ମା ବି ବେଶୀ ସମୟ ଦିଅନ୍ତି ନାହିଁ କାହାକୁ ନିଷ୍ପତ୍ତି ନେବା ପାଇଁ। ତେଣୁ
ସାର୍ ଟିକେ ଜ୍ଞାନମଣି ଦେଓ କଳାବେଡ଼ା 22,000।
ଜ୍ଞାନମଣି ଦେଓ କଳାବେଡ଼ା 22,000, 22,000। ଏ ପଇସା କେହି କାହାକୁ ଦଉନାହାନ୍ତି, ମାଙ୍କ ପଇସା ମାଙ୍କୁ ହିଁ ଦିଆଯାଉଛି।
ମା ମାନଙ୍କ ବିଶେଷ ଅନୁରୋଧ, ହୁଳହୁଳି ପକାନ୍ତୁ।
ଜ୍ଞାନମଣି ଦେଓ 22,000, ଜ୍ଞାନମଣି ଦେଓ 22,000। ସମୟ ଆରମ୍ଭ, ସମୟ ଆରମ୍ଭ, ମାତ୍ର 2 ମିନିଟ।
ସାର୍ ଟିକେ ବଳରାମ ପ୍ରଧାନ କଳାବେଡ଼ା 22,500।
22,500। ପୁଣି ସମୟ ପୁଣି ଆଉ ଥରେ ଆରମ୍ଭ ହେଲା। ସମସ୍ତଙ୍କ ପାଇଁ ଗୋଟେ ଘୋଷଣା ଅଛି ଯେ ପଇସା ବା ଅର୍ଥ କମିଟିକୁ ଦେବାକୁ ପଡ଼ିବ। କମିଟିର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। 22,500 ବଳରାମ ପ୍ରଧାନ, 22,500 ବଳରାମ ପ୍ରଧାନ। ସମୟ ଗୋଟିଏ ମିନିଟ ସରିଗଲା, ଆଉ ମାତ୍ର 60 ସେକେଣ୍ଡ। 60 ସେକେଣ୍ଡ ଭିତରେ ନିଷ୍ପତ୍ତି ନେବାକୁ ହବ।
ମା ମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ପକାନ୍ତୁ, ଦେଖିବା ଯଦି ବଢିବ।
ସେ ଅର୍ଥ ମାଙ୍କ ସେବାରେ ହିଁ ସବୁବେଳେ ଲାଗିବ, କେହି ନେବେ ନାହିଁ ଘରକୁ। ତେଣୁ ଯିଏ ବି ଦଉଛି ସେ ମାଙ୍କର ଅର୍ଥ ମାଙ୍କ ପାଇଁ ଦେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା 22,500 ବଳରାମ ପ୍ରଧାନ। ଆଉ ମାତ୍ର 40 ସେକେଣ୍ଡ ରହିଲା। 1ରୁ 40 ପର୍ଯ୍ୟନ୍ତ ଗଣିବାର ଯୋଉ ସମୟ ସେତିକି ହିଁ ରହିଲା। ତେଣୁ ବର୍ତ୍ତମାନ ସବୁଠୁ ଆଗରେ ବଳରାମ ପ୍ରଧାନ 22,500। ଆଉ ବହୁତ କମ ସମୟ ରହିଲା ନିଷ୍ପତ୍ତି ନେବା ପାଇଁ, ମାତ୍ର ଆଉ 30 ସେକେଣ୍ଡ ରହିଲା। ତାପରେ କାଉଣ୍ଟ ଡାଉନ ଆରମ୍ଭ ହେଇଯିବ।
ଏବଂ ସେ ସମୟ ଭିତରେ ଯଦି ଆଉ କେହି ଡାକିବେ ନାହିଁ, ତାହେଲେ ଆଜି ମାଙ୍କର ଆଶୀର୍ବାଦ ସେଇ ବଳରାମ ଭାଇଙ୍କ ପାଖକୁ ଚାଲିଯିବ। ଏବଂ ଆଉ 20 ସେକେଣ୍ଡ ରହିଲା, ତେଣୁ ଆମେ କାଉଣ୍ଟ ଡାଉନ କରିବା। ପିଲାମାନେ, ଯେଉଁମାନେ ସଂଖ୍ୟା ଜାଣିଛ, ଧୀରେ ଧୀରେ ଆମେ ସମସ୍ତେ ତଳକୁ ଆସିବା। 20, ତାପରେ କେତେ?
ସାର୍ ଟିକେ, ଜ୍ଞାନମଣି ଦେଓ କଳାବେଡ଼ା 23,000।
ଜ୍ଞାନମଣି ଦେଓ କଳାବେଡ଼ା 23,000। ପୁଣି 2 ମିନିଟର ସମୟ ଆସିଗଲା, ପୁଣି 2 ମିନିଟର ସମୟ ଆସିଗଲା। ଜ୍ଞାନମଣି ଦେଓ 23,000, ଜ୍ଞାନମଣି ଦେଓ 23,000।
ମା ମାନଙ୍କୁ ଅନୁରୋଧ, ଦେଖନ୍ତୁ ଆପଣମାନଙ୍କର ହୁଳହୁଳି କେତେ ଦମ ଅଛି, ବଢି ବଢି ଯାଉଛି।
ଜ୍ଞାନମଣି ଦେଓ 23,000। ସମୟ ଆରମ୍ଭ ହେଇଗଲାଣି। ଗୋଟେ ସେକେଣ୍ଡ ର 2 ମିନିଟରୁ ଗୋଟେ ମିନିଟ ଯାଉଛି। ହଁ, ହ୍ୟାଲୋ, ଗୋଟେ ମିନିଟର ସମୟ ସରିଗଲାଣି, ଆଉ ଗୋଟେ ମିନିଟ। ତେଣୁ ବର୍ତ୍ତମାନ ବୋଧହୁଏ ମାଙ୍କର ଆଶୀର୍ବାଦ ସେ ଜ୍ଞାନ ଭାଇଙ୍କ ପାଖକୁ ଚାଲିଯିବ। ଏବଂ ଆର ବର୍ଷ ତ ସେଇ ତାଙ୍କର ଦେଓବାବୁ ବି ନେଇଥିଲେ, କନିଷ୍ଠ ଭାଇ। ତେଣୁ ଦେଓବାବୁଙ୍କ ପରିବାର ଭିତରେ ମାଙ୍କର ଆଶୀର୍ବାଦଟା ବର୍ତ୍ତମାନ ରହିଯାଇଛି ଭଳି ଲାଗୁଛି। ତେଣୁ ଆମେ ଜ୍ଞାନରଞ୍ଜନ 23,000, ଆଉ 30 ସେକେଣ୍ଡ ରହିଲା, କାଉଣ୍ଟଡାଉନ ଆରମ୍ଭ ହେଇଯିବ। ସମସ୍ତେ ମନେ ମନେ ସଂଖ୍ୟାକୁ ହିସାବ କରୁଥାନ୍ତୁ। ଯେତେବେଳେ 20 ସେକେଣ୍ଡ ରହିବ, ମୁଁ 20 ସେକେଣ୍ଡରୁ 0 ପର୍ଯ୍ୟନ୍ତ ଆସିବି। ସମସ୍ତେ ଗଣିତରେ ବୋଧେ ସମସ୍ତେ ଭଲ ଜାଣୁଥିବେ। ତେଣୁ ଆମେ ଆରମ୍ଭ କରିବା କାଉଣ୍ଟଡାଉନ। 20, ତାପରେ 19, 18, 17, 16, 15, 14।
ମା ମାନେ ହୁଳହୁଳି ଟିକେ ପକାନ୍ତୁ, କାଳେ ବଢିବ ଅଛି, ପୁଣି ବି ସମୟ ଅଛି।
11, 10, 9, 8, 7, 6, 5, 4, 3, 2। ଆନନ୍ଦେ କବାର ହରି।
ହରି ବୋଲ।
ତେଣୁ ମାଙ୍କର ଆଶୀର୍ବାଦ ଆଜି ଜ୍ଞାନମଣି ଦେଓଙ୍କ ପାଖକୁ ଚାଲିଗଲା। ତେଣୁ ତାଙ୍କ ପାଇଁ ଆମେ ସମସ୍ତେ କରତାଳି ଦେବା ଏବଂ ତାଙ୍କର ମଙ୍ଗଳ ହେଉ ହୁଳହୁଳି ଦେବା, ହରିବୋଲ ଦେବା। କେବଳ ତ ତାଙ୍କର ମଙ୍ଗଳ ହେବ ନାହିଁ। ମା ସବୁବେଳେ କୁହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭବେତ୍। ଏ ସମସ୍ତ ପ୍ରାଣୀ ଜଗତ ମଙ୍ଗଳରେ ରୁହନ୍ତୁ, ଏହା ହିଁ ମା ସବୁବେଳେ ଚାହାନ୍ତି। ତେଣୁ ଏ ଆଶୀର୍ବାଦଟି କେବଳ ତାଙ୍କ ଭିତରେ ସୀମିତ ରହିବ ନାହିଁ, ଆମ ସମସ୍ତଙ୍କ ପାଖକୁ ସଞ୍ଚରିତ ହେଇଯିବା। ତେଣୁ ଏ ବର୍ଷର ଯେଉଁ ମାଙ୍କର ଆଶୀର୍ବାଦ ଆଜ୍ଞା ଲଡୁ ଯାହାକୁ କୁହାଯାଏ, ତାର ନିଲାମ ତ ନୁହେଁ, ଭିକ୍ଷା ପ୍ରକ୍ରିୟା ଶେଷ ହେଇଗଲା। ତେଣୁ ବର୍ତ୍ତମାନ ମୁଁ ବବ୍ରୁକୁ ଅନୁରୋଧ କରୁଛି, ସେ କହିବ।
ହିଙ୍ଗୁଳା ପୂଜା କମିଟି କଳାବେଡ଼ା 2025 ସାଂସ୍କୃତିକ କାର୍ଯ୍ୟକ୍ରମର ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞା ଲଡୁ ନିଲାମ। ବର୍ତ୍ତମାନ ଆମେ ଏହି ପର୍ଯ୍ୟାୟର ଅନ୍ତିମ ଚରଣରେ ଉପନୀତ ହୋଇଛନ୍ତି। ବର୍ତ୍ତମାନ ଧନ୍ୟବାଦର ପର୍ବ। ବର୍ତ୍ତମାନ ମୁଁ ଜ୍ଞାନ ଭାଇକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ସେ ଆଜ୍ଞା ଲଡୁ ଗ୍ରହଣ କରିବେ ଏବଂ ସମସ୍ତ ଭକ୍ତମାନଙ୍କୁ ସ୍ୱହସ୍ତରେ ପ୍ରଦାନ କରିବେ। ଭାଇମାନଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ପକାନ୍ତୁ। ମା ମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ଦିଅନ୍ତୁ।